ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 26 ଜାନୁଆରୀ ରବିବାର। ଆସନ୍ତୁ ଦେଶ ବିଦେଶରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ଆୟୋଜିତ ଗଣତନ୍ତ୍ର ଦିବସରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରସ୍ଥିତ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନରେ 60 ଜଣ ଓ ବରଗଡ଼ ଜିଲ୍ଲା ରବିରତନ ସାହୁ ଓ ସାଥୀଙ୍କ 60 କଳାକାର ଡାଲଖାଇ ନୃତ୍ୟରେ ସାମିଲ ହୋଇଛନ୍ତି। ପ୍ରଥମ କରି ଆଜି ଏହି ପ୍ୟାରେଡରେ ଦେଶର ବିଭିନ୍ନ ରାଜ୍ୟର 45 ପ୍ରକାର ନୃତ୍ୟ ପରିବେଷଣ କରିବେ। ଦେଶରେ ହେଉଥିବା ଏହି ଏତେ ଫ୍ୟୁଜନ ନୃତ୍ୟ ସମାବେଶରେ ବିଭିନ୍ନ ନୃତ୍ୟ ମଧ୍ୟରେ ପଶ୍ଚିମ ଓଡ଼ିଶାର ଡାଲଖାଇ ନୃତ୍ୟ ବି ସ୍ଥାନ ପାଇଛି। ଆଜି ଏତେ ବଡ଼ ଫ୍ୟୁଜନ ନୃତ୍ୟକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେବା ପାଇଁ ପ୍ରତିଯୋଗିତା ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। ଆଜି ଏହା ଘୋଷଣା କରାଯିବ। ଜିଓ, ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର। ବର୍ତ୍ତମାନ ଏହି ତିନୋଟି ଟେଲିକମ୍ କମ୍ପାନୀର ଉପଭୋକ୍ତାମାନେ ନେଟୱାର୍କ ଟେନସନରୁ ମୁକ୍ତ ପାଇବାକୁ ଯାଉଛନ୍ତି। କାରଣ ଏହି ତିନୋଟି କମ୍ପାନୀର ଉପଭୋକ୍ତାମାନେ ବର୍ତ୍ତମାନ ଯେକୌଣସି ନେଟୱାର୍କରେ ଫୋନ୍ କଲ୍ କରିବାକୁ ସକ୍ଷମ ହେବେ। ଆପଣ ଆପଣଙ୍କର କମ୍ପାନୀ ଗୁଡ଼ିକର 4G ସେବା ବ୍ୟବହାର କରିବାକୁ ସମର୍ଥ ହେବେ। ଏଥିପାଇଁ ସରକାର ଏକ ସେବା ୟୁନିଟ୍ ସର୍କଲ ରୋମିଂ ଆଇସିଆର୍ ଆରମ୍ଭ କରିଛନ୍ତି। ଏହି ସେବା ହେତୁ ଜିଓ, ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍ ଉପଭୋକ୍ତାମାନେ ଯେକୌଣସି ନେଟୱାର୍କ ବ୍ୟବହାର କରି ଫୋନ୍ କଲ୍ କରିବାକୁ ସକ୍ଷମ ହେବେ। ଆଜି ମିଳିବାକୁ ଯାଉଛି ଓଡ଼ିଶାରେ 19 ଜଣଙ୍କୁ ପୋଲିସ ସେବା ପଦକ। ଦୁଇ ପୋଲିସକୁ ମିଳିବ ରାଷ୍ଟ୍ରପତି ପୁରସ୍କାର। ପୋଲିସ ସୁପରିଟେଣ୍ଡେଣ୍ଟ ସରୋଜ ସାମଲଙ୍କୁ ମିଳିବ ରାଷ୍ଟ୍ରପତି ପୁରସ୍କାର। କନେଷ୍ଟବଳ ସତ୍ୟବାଦୀ ମଲ୍ଲିକଙ୍କୁ ରାଷ୍ଟ୍ରପତି ପୁରସ୍କାର। ଛଅ ପୋଲିସ କର୍ମଚାରୀଙ୍କୁ ସାହସିକତା ପୁରସ୍କାର। ତିନି ଜଣ କନେଷ୍ଟବଳ, ଦୁଇ ହାବିଲଦାର, ଜଣେ ସବ୍ ଇନ୍ସପେକ୍ଟର ପାଇବେ ସାହସିକତା ପୁରସ୍କାର। ସିଆଇଏସ୍ଏଫ୍ରେ ସିଏସ୍ଆଇ ଓ ଆଇଏଫ୍ଏସ୍ କନେଷ୍ଟବଳ ଡ୍ରାଇଭର ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 11,000 ଅଧିକ ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପ୍ରାର୍ଥୀ ମଧ୍ୟ ଏହାର ସୁଯୋଗ ନେଇପାରିବେ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ସିଆଇଏସ୍ଏଫ୍ର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ତାପମାତ୍ରା ବୃଦ୍ଧି, ବାୟୁ ପ୍ରଦୂଷଣ ସମେତ ଜଳବାୟୁ ପରିବର୍ତ୍ତନ ସହ ଜଡ଼ିତ ବିପର୍ଯ୍ୟୟ ଯୋଗୁଁ ଭାରତରେ ଭୟଙ୍କର ଭାବେ ପ୍ରଭାବିତ ହେଉଛି ଶିଶୁଙ୍କ ସ୍ୱାସ୍ଥ୍ୟ ଏବଂ ଶିକ୍ଷା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ କେବଳ 2024ରେ ଭାରତରେ ପ୍ରାୟ 5 କୋଟି 48 ଲକ୍ଷ ପିଲା ପ୍ରଭାବିତ ହେଉଥିବା ୟୁନିସେଫ୍ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ବିଭିନ୍ନ ଜିଲ୍ଲା ପାଇଁ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି ବିଜେପି। ଏଥିପାଇଁ ବରିଷ୍ଠ ନେତାଙ୍କୁ ଜିଲ୍ଲାର ଦାୟିତ୍ୱ ବାଣ୍ଟିଛି ଦଳ। ଏଥିସହିତ ଜିଲ୍ଲାର ସମସ୍ତ ଦଳୀୟ କର୍ମୀଙ୍କ ସର୍ବସହମତିରେ ସଭାପତି ଚୟନ କରିବାକୁ ନିର୍ଦ୍ଦେଶ ଦେଇଛି ଦଳ। ଭାଙ୍ଗିଲା ନକ୍ସଲଙ୍କ ଗଡ଼, ଏବେ ମନରୁ ଭୟ ହଟାଇବାକୁ ଚେଷ୍ଟା। ଛତିଶଗଡ଼ ବିଜାପୁର ଜିଲ୍ଲାର କବରଗଡ଼ା ଅଞ୍ଚଳରେ ଆଜି ପାଳନ ହେବ ସାଧାରଣତନ୍ତ୍ର ଦିବସ। ଏହା ଭାରତୀୟ ଯବାନଙ୍କ ପାଇଁ ଆଉ ଏକ ବଡ଼ ସଫଳତା, କାହିଁକି ନା ଦୀର୍ଘ 40 ବର୍ଷ ହେବ ଏହି ଅଞ୍ଚଳରେ ତିରଙ୍ଗା ଉତ୍ତୋଳନ ହୋଇନଥିଲା। ନକ୍ସଲ ଭୟରେ ଏହି ଅଞ୍ଚଳ କେବେ ବି ସ୍ୱାଧୀନତାର ସ୍ୱାଦ ଚାଖିପାରିନି। ଓଡ଼ିଶାର ବିବାଦୀୟ ବାବା ଆର୍ତ୍ତତ୍ରାଣ ପହଞ୍ଚି ଯାଇଛନ୍ତି ପ୍ରୟାଗରାଜର କୁମ୍ଭମେଳାରେ। ସୋସିଆଲ ମିଡିଆରେ ଆର୍ତ୍ତତ୍ରାଣ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଆର୍ତ୍ତତ୍ରାଣ ଯେମିତି ନିଜ ଆଶ୍ରମରେ ଗୋଇଠା ମାରି ଲୋକଙ୍କ ରୋଗ ଭଲ କରୁଥିଲେ, ଠିକ୍ ସେମିତି ପ୍ରୟାଗରାଜରେ ମଧ୍ୟ କରୁଛନ୍ତି ଲୋକଙ୍କ ଚିକିତ୍ସା। ଆଜି ଗଣତନ୍ତ୍ରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାକୁ ଭାରତରେ ପହଞ୍ଚିଛନ୍ତି ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରାବୋ ସୁବିଆଣ୍ଟୋ। ରାଷ୍ଟ୍ରପତି ଭବନରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହି ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଥିଲେ। କଟକ ଓମ୍ପିଠାରୁ କନ୍ଦରପୁର 55 ନମ୍ବର ଜାତୀୟ ରାଜପଥ ଓ କନ୍ଦରପୁରଠାରୁ ପାରାଦୀପ 12 ନମ୍ବର ରାଜ୍ୟ ରାଜପଥରେ ଆବଶ୍ୟକ ଦୃଷ୍ଟିରୁ ସିସିଟିଭି କ୍ୟାମେରା ଲଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣ ଦୃଢ଼ ଓ ବେପରୁଆ ଗାଡ଼ି ଚାଳନା, ଟିକସ ଫାଙ୍କିବା ସହିତ ରାହାଜାନୀ, ଅସାମାଜିକ କାର୍ଯ୍ୟକଳାପ, ଦୁର୍ଘଟଣା ଉପରେ ସିସିଟିଭି ନଜର ରଖିବା ନେଇ କାର୍ଯ୍ୟ କରିବ। କେନ୍ଦ୍ରୀୟ ଔଷଧି ମାନକ ନିୟନ୍ତ୍ରଣ ସଂଗଠନ ସିଡିଏସ୍ସିଓ ତରଫରୁ ସାରା ଦେଶରେ ମେଡିସିନ ମୋଟ 135ଟି ନମୁନାକୁ ଫେଲ୍ କରାଯାଇଛି। ଯେଉଁ ସବୁ ମେଡିସିନ ଗୁଡ଼ିକୁ ନମୁନା ଫେଲ୍ କରାଯାଇଛି, ସେଗୁଡ଼ିକ ମଧ୍ୟରେ ହାର୍ଟ, କିଡନୀ, ବିପି ଓ ଆଣ୍ଟିବାୟୋଟିକ୍ ସମେତ ଅନେକ ଔଷଧ ସାମିଲ ରହିଛି। ଏହା ପୂର୍ବରୁ ମଧ୍ୟ ସିଡିଏସ୍ସିଓ ତରଫରୁ ଅନେକ ଔଷଧକୁ ବ୍ୟାନ୍ କରାଯାଇଥିଲା। ସ୍ୱର୍ଗଦ୍ୱାରରେ ବଢୁଛି ଶବ ସଂଖ୍ୟା। ପ୍ରତି ମାସର ପ୍ରାୟ 15 ଦିନ 100ରୁ ଅଧିକ ଲେଖାଏଁ ଶବ ପୋଡ଼ାଯାଉଛି। ଶବ ସଂଖ୍ୟା ବଢୁଥିବା ବେଳେ ସୀମିତ ପିଣ୍ଡିକୁ ବାଣ୍ଟି ଯୋଗାଇ ଦେବା ଏବେ ପରିଚାଳନା ସଂସ୍ଥା ସ୍ୱର୍ଗଦ୍ୱାର ସମିତି ପାଖରେ ସମସ୍ୟା ହୋଇ ଉଭା ହୋଇଛି। ମାତ୍ର ପ୍ରଶାସନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ୱର୍ଗଦ୍ୱାରରେ ପିଣ୍ଡି ସଂଖ୍ୟା ବଢ଼ାଇବା ନିମନ୍ତେ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଗାଜା ସହରର ପାଲେଷ୍ଟାଇନ ଛକରେ ବନ୍ଧୁକଧାରୀ ଓ ଜନସମାଗମ ହୋଇଥିବା ବେଳେ ଚାରିଜଣ ମହିଳା ବନ୍ଦୀମାନଙ୍କୁ ରେଡକ୍ରସକୁ ମୁକ୍ତ କରାଯାଇଛି। ଅସ୍ତ୍ରବିରତି ଚୁକ୍ତିରେ ସହମତି ହେବା ପରେ ମୁକ୍ତ ହୋଇଥିବା ବନ୍ଦୀମାନଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଚାରିଜଣ ମହିଳା ବନ୍ଦୀଙ୍କୁ ମୁକ୍ତ କରାଯାଇଛି। ବଢ଼ିଲା ପ୍ରତାପ ଜେନାଙ୍କ ଅଡୁଆ।
ମହାଙ୍ଗା ଡବଲ ମର୍ଡର ମାମଲାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। 4 ସପ୍ତାହ ଭିତରେ ଜବାବ ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୃତ କୁଳମଣିଙ୍କ ପୁଅ ରଞ୍ଜିତ ବରାଳ ବାପାଙ୍କ ମୃତ୍ୟୁ ମାମଲା ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋଣାର୍କରେ ଏବେ ପର୍ଯ୍ୟଟକଙ୍କୁ ବିଭିନ୍ନ ପ୍ରକାର ଅଖାଦ୍ୟ ବିକ୍ରି ଚାଲିଛି। ସବୁଠାରୁ ବଡ଼ କଥା, ଦେଶ ବିଦେଶର ପର୍ଯ୍ୟଟକଙ୍କୁ ପ୍ରତିଦିନ ଚଢ଼ା ଦରରେ କାଜୁ ବିକୁଛନ୍ତି କାଜୁ ବ୍ୟବସାୟୀ। କିଲୋ ପିଛା 450 ଟଙ୍କାରୁ 800 ଟଙ୍କା ନେଉଥିବା ବେଳେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଖୋଲା କାଜୁ ଦେଖାଇବା ବେଳେ ପ୍ୟାକେଟ ଭିତରେ ରଖୁଛନ୍ତି ପୋକା କାଜୁ। ପ୍ୟାକେଟ ନୀଳ ରଙ୍ଗରେ ଥିବା ବେଳେ ମାତ୍ର ଉପରେ 50 ଗ୍ରାମ ଭଲ କାଜୁ ରଖି ଲୁଟୁଛନ୍ତି ବ୍ୟବସାୟୀ। ଯାହାଫଳରେ ଆଗାମୀ ଦିନରେ ଏମାନଙ୍କ ପାଇଁ କୋଣାର୍କ ଆସୁଥିବା ପର୍ଯ୍ୟଟକମାନଙ୍କ ଉପରକୁ କୁପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ସୁଇଜ୍ ବ୍ରିଜରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। କଟରାରୁ ଶ୍ରୀନଗର ଭିତରେ ବନ୍ଦେ ଭାରତ ଏକ୍ସପ୍ରେସର ପ୍ରଥମ ଟ୍ରାଏଲ ରନ୍ ହୋଇଛି। ଅଞ୍ଜିଖାଡ଼ ବ୍ରିଜ୍, ଯାହା ଭାରତର ପ୍ରଥମ କେବଲ ଷ୍ଟେ ବ୍ରିଜ୍, ଏବଂ ଚେନାଇ ବ୍ରିଜ୍, ଯାହା ବିଶ୍ୱର ଉଚ୍ଚତମ ରେଲୱେ ବ୍ରିଜ୍, ଏହା ଦେଇ ଗତି କରିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ବଡ଼ କଥା ହେଉଛି, କାଶ୍ମୀରର ଥଣ୍ଡା ପରିବେଶକୁ ନଜରରେ ରଖି ଏହି ଟ୍ରେନକୁ ଡିଜାଇନ କରାଯାଇଛି। ଓଡ଼ିଶା ହେବ ଭାରତବର୍ଷର ଶ୍ରେଷ୍ଠ ନିବେଶ କ୍ଷେତ୍ର। ଓଡ଼ିଶାରେ 3.5 ଲକ୍ଷରୁ ଅଧିକ ନିଯୁକ୍ତି କ୍ଷେତ୍ର ସୃଷ୍ଟି କରିବ। 100ରୁ ଅଧିକ ନିବେଶକାରୀ ସ୍ୱାକ୍ଷର କରିବେ ଚୁକ୍ତିପତ୍ର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜନତା ମଇଦାନରେ ସ୍ଥିତି ସମୀକ୍ଷା କରି ଏହା କହିଛନ୍ତି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଜାନୁଆରୀ 28ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପଦଗ୍ରହଣ କରିବା ପରେ ଜନ୍ମ ଆଧାରରେ ପିଲାଙ୍କୁ ମିଳୁଥିବା ନାଗରିକତା ପ୍ରଦାନକୁ ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଟ୍ରମ୍ପଙ୍କ ଆଦେଶ ଲାଗୁ ହେବା ପାଇଁ 30 ଦିନ ସମୟ ଦିଆଯାଇଛି। ଏହି ଆଦେଶ ଲାଗୁ ହେବା ପରେ ଆମେରିକାର ଅବୈଧ ପ୍ରବାସୀ କିମ୍ବା ଭିସାରେ ରହୁଥିବା ଲୋକଙ୍କ ପିଲାଙ୍କୁ ଆମେରିକାର ନାଗରିକତା ମିଳିବ ନାହିଁ। ସୂଚନାଯୋଗ୍ୟ, 1868ରେ ଆମେରିକା ସଂସଦରେ 14ତମ ସଂଶୋଧନକୁ ମଞ୍ଜୁରୀ ମିଳିଥିଲା। ଏଥିରେ ଦର୍ଶାଯାଇଥିଲା ଯେ ଦେଶରେ ଜନ୍ମ ହୋଇଥିବା ସମସ୍ତ ଶିଶୁ ଆମେରିକାର ନାଗରିକ। ଏଥିରେ ଶରଣାର୍ଥୀଙ୍କ ପିଲାକୁ ମଧ୍ୟ ନାଗରିକତା ପ୍ରଦାନ ଲାଗି ବ୍ୟବସ୍ଥା ରହିଥିଲା। ଏହାର ଲାଭ ନେଇ ଅନେକ ଗରିବ ତଥା ଯୁଦ୍ଧଗ୍ରସ୍ତ ଦେଶର ଲୋକେ ଆମେରିକାକୁ ଆସୁଥିଲେ ଏବଂ ସେଠାରେ ସନ୍ତାନ ଜନ୍ମ ଦେଉଥିଲେ। ଏହାଦ୍ୱାରା ସେମାନଙ୍କ ପିଲାଙ୍କୁ ଆମେରିକାର ନାଗରିକତା ମିଳିଯାଉଥିଲା ଏବଂ ପିତାମାତା ହୋଇଥିବାରୁ ସେମାନଙ୍କୁ ମଧ୍ୟ ଆମେରିକାରେ ରହିବା ସହଜ ହେଉଥିଲା। ଆମେରିକାରେ ଶରଣାର୍ଥୀ ସମସ୍ୟା ଜଟିଳ ହେଉଥିବା ଦର୍ଶାଇ ଟ୍ରମ୍ପ ପ୍ରଶାସନ ଏହି ବ୍ୟବସ୍ଥାକୁ ବନ୍ଦ କରିବାକୁ ଘୋଷଣା କରିଛନ୍ତି।